ବୋଡେ଼ନ ଧାନ ମଣ୍ଡି ଠାରେ ଓବିସି ଏସ୍ସି ଏସ୍ଟିର ମିଳିତ ମହାସଂଘ ତରଫରୁ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବୋଡେ଼ନ ପଞ୍ଚାୟତ ପୂର୍ବତନ ସରପଞ୍ଚ ଏକାଦଶୀ ଗୋପାଳଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ମଣ୍ଟୁ ଭଇସାଲ, ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ପଛୁଆ ବର୍ଗ ମୋର୍ଚ୍ଚା ସଭାପତି ଆଦିତ୍ୟ ହଂସ, ଅନ୍ୟତମ ଅତିଥି ଭାବେ ବୋଡେ଼ନ ପୂର୍ବତନ ସରପଞ୍ଚ ଦ୍ୱାରିକା ନାଏକ, ବଡ଼ ଫୁର୍ଲା ସମିତି ସଭ୍ୟ ସରୋଜ ଶବର, ନନ୍ଦଗାଁ ସମିତି ସଭ୍ୟ ଭୁବନେଶ୍ୱର ଶବର, ଟିପିଗୁଡା ସରପଞ୍ଚ ହାତୀରାମ ଦୁର୍ଗା, ପୂର୍ବତନ ସରପଞ୍ଚ ଗଜେନ୍ଦ୍ର ନାଏକ, ନନ୍ଦଗାଁ ପୂର୍ବତନ ସରପଞ୍ଚ ବିରଞ୍ଚି ବଣିଆ, କୃଷକ ନେତା ଅନୁପମ ନାଏକ, ଏଓଏସ୍ସିଏଫ୍ର ଜିଲ୍ଲା ଉପସଭାପତି ବିଭୀଷଣ ନାଏକ, ଧର୍ମଗଡ଼ ସଭାପତି ବିରଞ୍ଚି ଜାଲ, ପୂର୍ବତନ ସିଆର୍ସିସି କ୍ଷେତ୍ର ସତନାମୀ, ପୂର୍ବତନ ପର୍ଲା ସରପଞ୍ଚ ଚିତ୍ରସେନ ଗୋପାଳ, ଯୁବ ଯାଦବ ଉପସଭାପତି ଡାକେଶ୍ୱର ଲହଜଳ, କିଶୋର ପଟେଲ, ବିଏମ୍ଏସ୍ସିଏଫ୍ ନେତା ଚନ୍ଦ୍ର ଗୋପାଳ, ଗଣେଶ ଶବର, ସନ୍ତୋଷ ଶବର, ଚକ୍ରଧର ବେଣୁପାଣି, ପ୍ରଭାକର ଜାଲ, ଅପରେଶ ସ୍ୱାଇଁ, ଲମ୍ବୋଦର ଶବର, ପ୍ରେମଲାଲ ଜଗତ, ଧିବର ଗୋପାଳ, କୁଶଧ୍ୱଜ ଗୋପାଳ, ଅଭିରାମ କୁବେର ଆଦି ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ ଏବଂ ଉକ୍ତ ତିନି ସମାଜକୁ ଏକତା ସୂତ୍ରରେ ବାନ୍ଧିବାକୁ ମତାମତ ଦେଇଥିଲେ। ସ୍ୱାଧୀନତାର 75 ବର୍ଷ ପରେ ଅନେକ ସରକାର ବଦଳିଲା ପରେ ମଧ୍ୟ ଏହି ତିନି ବର୍ଗର କାହିଁକି ଆଖିଦୃଶିଆ ଉନ୍ନତି ହୋଇପାରିଲା ନାହିଁ ବୋଲି ବକ୍ତାମାନେ ପ୍ରଶ୍ନ କରିଥିଲେ। ଅନ୍ୟପଟେ ସରକାର ସବୁ ବାରମ୍ବାର ଏହି ତିନି ବର୍ଗର ସାମ୍ବିଧାନିକ ଅଧିକାରକୁ ହତ୍ୟା କରି ଚାଲିଛନ୍ତି। ତେଣୁ ଉକ୍ତ ସମାଜର ଭବିଷ୍ୟତ ବିପଦପୂର୍ଣ୍ଣ। ତେଣୁ ସମସ୍ତେ ଦଳ ମତ ନିର୍ବିଶେଷରେ ଏକ ହୋଇ ଏହି ବର୍ଗର ସମ୍ବିଧାନ ପ୍ରଦତ୍ତ ସାମାଜିକ, ଆର୍ଥିକ ଏବଂ ରାଜନୈତିକ ଅଧିକାର ପାଇଁ ଦୁର୍ବାରଚନ ଆନ୍ଦୋଳନ କରିବାକୁ ହେବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଯୁବ ସାମ୍ବାଦିକ ସୁଧୀର ଗୋପାଳ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରେମ ଜଗତ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଏହି ଅଞ୍ଚଳର ବିଭିନ୍ନ ପଞ୍ଚାୟତ ସ୍ତରୀୟ କମିଟି ଗଠନ କରାଯାଇଥିଲା। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏମ୍ ମିଡିଆ 24।